ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଇନଷ୍ଟାଣ୍ଟ ମାଣ୍ଡିଆ ଚକୁଳି। ଆପଣମାନେ ଏହାକୁ ବିଜି ମର୍ଣ୍ଣିଂ ସେଡ୍ୟୁଲରେ ମାତ୍ର 15 ମିନିଟ୍ରେ ପ୍ରିପେୟାର କରି ଖାଇପାରିବେ। ଏହାକୁ ପ୍ରିପେୟାର କରିବା ବହୁତ ସହଜ ଓ ଏହା ଖାଇବାକୁ ମଧ୍ୟ ହେଲ୍ଦି ହୋଇଥାଏ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ଗୋଟେ କପ୍ ମେଜରିଂ କପ୍ରେ ମେଜର କରି ମାଣ୍ଡିଆ ପାଉଡ଼ର ଅଜାଡ଼ି ନେଉଛି। ମାଣ୍ଡିଆ ସହିତ ମୁଁ ଏଠି ସେହି ସେମ୍ ମେଜରିଂ କପ୍ରେ ମେଜର କରି ହାଫ୍ କପ୍ ଅଟା ଆଡ଼୍ କରି ନେଉଛି ଓ ସେହି ସେମ୍ କପ୍ରେ ମେଜର କରି ମୁଁ 1/4 କପ୍ ଚାଉଳ ଗୁଣ୍ଡ ଏଥିରେ ଆଡ଼୍ କରି ନେଉଛି। ଆପଣ ଏଠି ମାଣ୍ଡିଆ ପାଉଡ଼ର ସହିତ କେବଳ ଅଟା କିମ୍ବା କେବଳ ଚାଉଳ ଗୁଣ୍ଡ ଆଡ଼୍ କରି ନେଇ ଚକୁଳି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଓ ଏହାର ଏକ ବ୍ୟାଟର ପ୍ରସ୍ତୁତ କରିବା। ନର୍ମାଲି ଆମେ ଚକୁଳିର ପିଠଉର କନସିଷ୍ଟେନ୍ସିକୁ ଯେଉଁଭଳି ଭାବରେ ରଖିଥାନ୍ତି, ଏହାର କନସିଷ୍ଟେନ୍ସିକୁ ମଧ୍ୟ ସେହିଭଳି ରଖିବା। ଏହିପରି ଅଳ୍ପ ଅଳ୍ପ ପାଣି ଆଡ଼୍ କରି ନେଇ ଏହାକୁ ଏହିପରି ମୁଁ ମିଶାଇ ନେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମର ପିଠଉ ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି ନେଇ 10 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା। ବର୍ତ୍ତମାନ ପିଠଉକୁ ରେଷ୍ଟରେ ରଖିବା 10 ମିନିଟ୍ ହୋଇଯାଇଛି। ଏବେ ଏହା ଭଲ ଭାବରେ ସେଟ୍ ହୋଇଯାଇଛି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଏଥିରେ ଗୋଟେ ପିଞ୍ଚ ପାଖାପାଖି ମୁଁ ଏଠି ଖାଇବା ସୋଡ଼ା ଆଡ଼୍ କରି ନେଉଛି। ଏହାକୁ ସେଥିରେ ମିଶାଇ ନେବା ଓ ଏହାକୁ ଭଲ ଭାବରେ ଗୋଟେ ମିନିଟ୍ ଏହିପରି ଫେଣ୍ଟି ନେବା। ବର୍ତ୍ତମାନ ପିଠଉ ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଚକୁଳି ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱାକୁ ହାଇ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ତାୱାରେ ଏହିପରି ଅଳ୍ପ ତେଲ ଦେଇଦେବା ଓ ଏହାକୁ ଭଲ ଭାବରେ ଏହିପରି ଗ୍ରୀଜ୍ କରିନେବା। ତେଲ ଜାଗାରେ ଆପଣ ଘିଅ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ତାୱାର ମଝିରେ ଏହିପରି ପିଠଉ ଦେଇ ଚକୁଳି ପ୍ରସ୍ତୁତ କରିନେବା। ନର୍ମାଲି ଆମେ ଯେଉଁଭଳି ଭାବରେ ଚକୁଳି ପ୍ରିପେୟାର କରିଥାନ୍ତି, ଏହି ବ୍ୟାଟରରୁ ମଧ୍ୟ ଆମେ ସେହିପରି ଚକୁଳି ପ୍ରସ୍ତୁତ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ଏହାର ଉପରେ ଏହିପରି ମୁଁ ଅଳ୍ପ ତେଲ ବୁଲାଇ ନେଉଛି ଓ ପିଠାର ଗୋଟେ ସାଇଡ଼୍ କୁକ୍ ହୋଇଗଲା ପରେ ମୁଁ ଏହାକୁ ବୁଲାଇ ନେଉଛି ଓ ଏହାକୁ ଦୁଇ ସାଇଡ଼ରୁ ଏହିପରି ଆମେ କୁକ୍ କରିନେବା। ବର୍ତ୍ତମାନ ଆମର ପ୍ରଥମ ଚକୁଳି ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ତାୱାରୁ କାଢ଼ି ନେଉଛି ଓ ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ଚକୁଳି ଗୁଡ଼ିକ ପ୍ରିପେୟାର କରିନେବା। ମୁଁ ଆଉ ଗୋଟିଏ ପିଠା କରିକି ଦେଖାଇ ନେଉଛି। ଆପଣ ଏହି ଚକୁଳିକୁ ଆପଣଙ୍କ ମନପସନ୍ଦର ଚଟଣି କିମ୍ବା ତରକାରୀ ସହିତ ସର୍ଭ କରି ଖାଇପାରିବେ। ବର୍ତ୍ତମାନ ମୁଁ ଦ୍ୱିତୀୟ ଚକୁଳିକୁ ମଧ୍ୟ ପ୍ରିପେୟାର କରିନେଇଛି। ଏହାକୁ ତାୱାରୁ କାଢ଼ି ନେବା। ଏହି ମାଣ୍ଡିଆ ଚକୁଳିର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଆପଣ ଏଥିରେ ଏହିପରି ପିଆଜ, ଧନିଆ ପତ୍ର ଓ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଛୋଟ ପିଆଜକୁ ଏହିପରି ଫାଇନଲି ଚପ୍ କରି ନେଇଛି। ଅଳ୍ପ ଧନିଆ ପତ୍ରକୁ ଏହିପରି ଚପ୍ କରି ନେଇଛି ଓ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଫାଇନଲି ଚପ୍ କରି ନେଇଛି। ଏହାକୁ ସେଥିରେ ଆଡ଼୍ କରି ନେଇ ଭଲ ଭାବରେ ମିଶାଇ ନେବା ଓ ଏହି ପିଠଉରୁ ଆମେ ଏବେ ଚକୁଳି ପ୍ରସ୍ତୁତ କରିବା। ପିଠଉରେ ପିଆଜ, ଧନିଆ ପତ୍ର ଓ କଞ୍ଚା ଲଙ୍କା ଆଡ଼୍ କରି ପ୍ରିପେୟାର କରିବା ଦ୍ୱାରା ପିଠାର ଟେଷ୍ଟ ଟିକେ ବଢ଼ିଯାଇଥାଏ ଓ ଏହା ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ତେଣୁ ଆପଣ ଏହି ଦୁଇ ଉପାୟରେ ମାଣ୍ଡିଆ ଚୁନାରୁ ଇନଷ୍ଟାଣ୍ଟ ଚକୁଳି ପ୍ରସ୍ତୁତ କରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ରେସିପିକୁ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.